ତୁ ଆଜି କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ନା, ବନ୍ଦ ଯିବାନି ବାବା। ଆଜି ମାମୁଁ ଘଟିକି ଯିବାନି। ଆଈ କତିକି ଯିବା ନା ଆଜି? ଟୋଟାଲ ଆଜି ଯିବାନି, ହେଲା? ନା, ଆମେ ଯିବାନି। ନା, ଯିବାନି। ଆଈ କାଇଁ? କୋଉଠି ଅଛି? ମାମୁଁ ଘଟି ଅଛି। ଆଉ ଆମେ ଯିବାନି, ହେଲା? ମାମା ଯିବା। ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ମଙ୍ଗଳବାର, ଆଉ ପୂର୍ବ ଭିଡ଼ିଓରେ ବି କହିଥିଲି ହେଉଛି 20 ତାରିଖ ମାମା ଯିବ ବୋଲି ତା ଘରକୁ। ଆଉ ଇଏ ପୁରା ସବୁ ବାହାରି ପରିଲେନି ରେଡ଼ି ହେଇକି ସକାଳୁ ପୁରା। ବାବା ଖାଲି କହୁଛି ମୁଁ ଆଈ କତିକି ଯିବି, ଆଈ କତିକି ଯିବି। କୁଆଡ଼େ ଯିବୁ ଲୋ? ଆଈ କତିକି ଯିବୁ ନା? କାଇଁ କୁଆ? ଏ ଉଡ଼ିକି ପଳେଇଲେନି ନା ଅଛନ୍ତି ଆଉ? କୋଉଠି ଅଛି? କୋଉଠି? ଯା ଦେଖିକି ଆସିବୁ, ଦେଖିକି ଆସିବୁ। ଜାଣି ମାମା କ'ଣ କହୁଛି। ମାମା ପୁରା ତା ମନ ପୁରା ଖୁସି। ଆଉ ଏବେ ଯଦି ମନା କରିଦେବି ପୁରା କାନ୍ଦିକି ଗଡ଼ିଯିବ। ପାଇଲା ନା ତା ଚଷମା? ଆଚ୍ଛା, କୋଉଠି ପକେଇ ଥାଉ ନା ବାରଟା ଆ କ'ଣ କରୁଛୁ ଏଠି? ସେଟା ଭାଙ୍ଗିଯିବ। ବାବା ବି ସେଟା ଭାଙ୍ଗିଦେଲୁ। ଆଇନେ କୋଉଥିରେ ଖେଳିବୁ? ତୁ ଯା ନା, ତୁ ରହିଯା। ଅନା ମତେ, ତୁ ନ ଯା ଲୋ। ରାଗିକି ପଳେଇଲା। ମନା କରିଦେଲି ବୋଲି କେତେ ରାଗିକି ପଳେଇଲା ଦେଖନ୍ତୁ, ବସିଲାଣି ରାଗିକି ଯାଇକି। ବାବା, ତୁ ଯିବୁ ନା? ରାଗିକି ଦେଖ କେମିତି ରାଗିକି ବସିଲାଣି। ହଁ, ତୁ ଯିବୁ ପା। ଆ ଆ ଯିବା ପା। ନା, ଯିବା, ସତରେ ନେଇକି ଯିବି, ମନା କରିବିନି। ଆଉ ମନା ନା, ଆଉ ମନା କରିବିନି ପା। ନା, ତୁ ରାଗ ନା, ଆଉ ରାଗ ନା। ଆଉ ମୁଁ ଯାଉଛି ତାହେଲେ। ଆ ମୁଁ ଘରେ ଚାପ ପକେଇକି ଆ। ପଇ ଅଛି, ମାମା ଦବ ପଇ। ଆ ଯିବା ନା ଆଜି? ମାମା ଯିବାନି। ମାମାର ପୁରା ମନ ଉଡୁଛି। ଏବେ ଗଲେ କେତେ ଦିନ ପାଇଁ? 6-7 ଦିନ ପାଇଁ। ଆଉ ବ୍ୟାଗ ପତ୍ର ଯେତିକି ନେଇକି ଯାଇଛୁ କେତେ ଦିନ ପାଇଁ? କଣ ମାସେ ପାଇଁ ଯାଉଛୁ, ମାସେ 2 ମାସ ପାଇଁ, ଆଉ ଆସିବନି।
ପୁଅର ଯେତିକି ଲୁଗା ପ୍ୟାଣ୍ଟ।
ବାବା ତାତି ହେଇଛି। ଓହୋ, ତମେ ସବୁ ଗଲା ପରେ ମୁଁ ଆସିବି। ମୁଁ ଆସିଲା ବେଳେ ସବୁ ସଫା କରିବି। ମାନେ ସବୁ କେତେ ଅଳିଆ ହେଇକି ସବୁ ପଡ଼ୁଛି। ତମେ ଯୋଉ 5-6 ଦିନ ରହିବନି, ମୁଁ ସବୁ ସଫା କରିକି କୁଟେଇମି। ସେ ଜାଳ ଏସବୁ କେତେ ସାଇଜ ହବ। ଏଇ କାନ୍ଥଟାକୁ ଭାଙ୍ଗିଦେବ। ଏଇଟା ପୁରା ଟୋଲେଇକି ରହି ଯଦି ବାଇଚାନ୍ସ ପଡ଼ିଯିବ।
ଖରୁକୁଥିଲି ଭାଇ ମୋ
ହଁ, ଏଇଟା ପଡ଼ିଲା, ଏଇଟା ପୁରା ଭାଙ୍ଗିଦେବେ। ଖାଲି ମେ ମାସ ପର୍ଯ୍ୟନ୍ତ ଅପେକ୍ଷା କର। ମେ ମାସର ଖରା ଜୋର ହେଇଥିବ, ସେଇ ସମୟ ପୁରା ଭାଙ୍ଗିକି କରିବ। ବାବା, କୁଆଡ଼େ ଯିବା ଆମେ? ଆଈ କତିକି ଯିବା। ନଗଲେ ହବନି ନା ବାବା? ନଗଲେ ହବନି ନା? ସେ ପୁଣି ରାଗିବ।
ଯିବା, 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 ଆ ପଳେଇ ଆ ଯିବା।
ସେ ଭାବିଲା ମୁଁ ବୁଲତେ ଯିବି। ସେ ଆସେ ଏଇଠିକି ବୁଲତେ। ଆ ପଳେଇଆ, 4ଟା ବେଳକୁ ଆସିବା। ହଁ, 4ଟା ବେଳକୁ ଆସିବା। ଆଚ୍ଛା ମାମା କେତେ ବ୍ୟାଗ୍ ନେଇଛି? ଗୋଟେ ସେଟା ଗୋଟେ ଟଙ୍ଗେଇଛି, ଏଣେ ଗୋଟେ ହାତରେ ଗୋଟେ। ମାସେ ପାଇଁ ଯାଉଛି ଆଉ।
ମୁଁ ଆଉ ଆସିବିନି।
6 ଦିନରୁ ବେଶୀ ଯେମିତି ଅଧିକା ନୁହେଁ ହେଲା। 6 ଦିନ ନା 5 ଦିନ। ଓଲ ବନ୍ଦ କରିଦେମି। ହଉ, ଠିକ୍ ଅଛି। ଏବେ ଟାଇମ୍ ହେଇଛି 12ଟା 10। ଆଉ ମାମା, ମା, ପୁଅ ସବୁ ସେଠି ଅଛନ୍ତି। ଏଇଟା ହେଉଛି ମାମାର ରୁମ୍, ମାନେ ଆଗରୁ ଏଇଟା ମାମା ରୁମ୍ ଥିଲା। ତ ଚାଲନ୍ତୁ, ସବୁ ବେକ୍ କ୍ୟାମେରା କରିକି ଦେଖାଉଛି। ବାବା ସେ ସେଠି କ'ଣ କାରସାଦି କରିଦେଲାଣି। କ'ଣ ପକେଇଦେଲୁ ବାବା? ଭାଇ, କୋଉଠି ଅଛୁ ତୁ ଏବେ? ଜାଣିନୁ?
ଜାଣିନି।
ତାକୁ ପାଣି ଦିଅ।
ପାଣି ଦିଅ।
କିଏ କହିଲେ? ମୁଁ କହିନି ଆସିବିନି ବୋଲି। ଆଉ ମୁଁ ନ ଆଇନେ ମୁଁ ସିନା ଆସିବିନି, ଇଏ ପା ରଖିଦବ। ଚାଲ ପଳେଇବା ଘରକୁ।
ଘରକୁ ପଳେଇବି, ଆଉ ଘରକୁ ଯିବି।
ହିଲୋ ବାବାଲୁ, ଆଉ ଏଠି ଆଉ ମୋର ଆଜି ଚାଲିବନି ନା କ'ଣ? ହେଠି ଥିଲେ ମୁଁ କହିଥାନ୍ତି ମାମା ଯିବାନି, ମନ ଦୁଃଖ ହେଇଯିବ। ଏଠି।
ଏଠି ମୋ କଥା।
ଏଠି ତ କଥା ଏଟା ସବୁ କାହିଁ ଏମିତି ପରି ପକେଇଛ ଏଗୁଡ଼ା ସବୁ? ଆଉ ଟିକେ ମାଡ଼ଗୋଳ ଲାଗିଛ। ହଁ, ଆସୁ ଆସୁ ମାଡ଼ଗୋଳ। ବେ ବାବା, ବେ ବାବା, ସେ କିଏ ଭାଇ? ଇଏ କିଏ? ଇଏ କିଏ?
ଦେଇ ଦେଇ।
ତ ମା ଶିଖେଇଲା ନା ଫାଷ୍ଟରୁ? ଦେଇକି ଏଇସା ଶିଖଉଛି ଦେଇ ନା।
ଇଏ କିଏ? ଇଏ କିଏ? ଇଏ କିଏ ଲୋ ବାବା?
ଚାତର ଯିବୁ ନା?
ସେ ଆଉ 10 ଥର କହିବନି। ବାବା, ଇଏ କିଏ? ଦେଇ, ଦେଇ। ତା ନାଁ ସୁନ୍ଦରୀ, ସେଥିଲାଗି ସେ ସୁନ୍ଦି ସୁନ୍ଦି ଡାକୁଛି। ମାମା, ସବୁ ଖୋଲି ପକା। ହଁ, ସବୁ ଖୋଲି ପକା।
ଗେଞ୍ଜିଟେ ପିନ୍ଧି।
ଆଣିଛୁ ନା କିଛି ତାର?
ଓହୋ, ଦୋକାନ ମାନେ ସେ ଯାତ୍ରା କରିବା।
ଏ ବାବା, ଆଇଲା ବେଳେ ଲୋକ
30ଟା ଦୋକାନ ଫେରିକି ପଳେଇଛନ୍ତି ଆହୁରି। ଜାଗା ହେଲାନି, ଯୋଉଟା ନ ବସିଥିଲେ ଡୁଜର ସବୁ ସଫା କରିଦେଲେ।
ମାମା ତ ବୋଧେ ମାସେ କାନ୍ତ ରହିବା ପାଇଁ ପ୍ଲାନ୍ କରିକି ଆଇଛୁ ବୋଧେ, ଠକେଇଦେଲୁ ମୋତେ। ଆଉ କହିଲା ମାନେ ଆଜି ପୁରା ମୋତେ କହିଲା ଯେ ମୁଁ ଆଜି ଅଲବତ ଯିମି, ମାନେ ଆଜି ଯାଇକି ଦେଖିବି ମେଳା। ଦେଖିଲା ବେଳକୁ ଆଜି କହୁଛି ନା ମୁଁ ଆଜି ଯିମିନି, ମୁଁ କାଲିକି ଯିମି।
ନା, ଆଜି ଯିମି 4ଟା ବେଳେ ଯଦି ହବ ଫାଙ୍କା ତାହେଲେ।
ହୁଁ,
ଆଜି ଭିଡ଼ ଦେଖୁଛ କେମିତିଆ ପୁରା ଆଇଲା ବେଳକୁ।
ତାହେଲେ କାଲିକି ଆସିଥିଲେ ତ ହେଇଥାନ୍ତା
ଲୋ
ମାନେ କାଲି ଆସିଲେ
କି?
ବାବା, ତୋ ପୁଅ
ଗୋଟେ ଦିନ କମିଯିବ।
କାଲି ଆସିକି 4ଟା, କାଲି ଆସିକି ଗୋଟେ ଦିନ କମିଯିବ।
ଲୋ, ତୋ ପୁଅକୁ ଅନେଇନି, ମୁଣ୍ଡଟା ଏମିତି କରିଦେଲା, ଦେଇକି ଆସି ମତେ ମାରୁଛି।
ଆଁ
ମାନେ ଟିକେ
ଏଇ
ମାର ଦେଇକି ସବୁ ମାରନ୍ତି ନା ଦେଇକି
ଦେ ପିନ୍ଧିଦେ।
ସେଇଠି କାହିଁକି ଅତି ଖୁସି ହେଇଯାଉଛି। ଆଉ ହେଠି କିଏ ଖେଳତେ ନା ତା ସାଙ୍ଗରେ।
ଦେଖା ଦେଖା ୟା ଡିସ୍। ବାବା ଡାକୁଛନ୍ତି ବା।
ବାପା ଫୋନ କରି କହୁଛି ମାଛ ନେବି ନା ମାଛ, ଆଜି ମଙ୍ଗଳବାର, ମୁଁ କହିଲି ମାଛ ନେବି।
ଆଜି ବା ଇଏଟା
ଆମର ବୁଧବାର ଦିନ,
ବାପା କୋଉଠି ଅଛନ୍ତି? ସେଇ ମେଳାରେ ଥିଲେ ନା?
ଆମ ରବିବାର ଦିନ ମୋ ବାପା ମାଛ ନେଇ ଆସିଥିଲେ, ଯାଇଥିଲେ ଧରିଥିଲେ।
ତମର ଏଠି ଖାଲି ସବୁବେଳେ ମାଛ, ମାନେ ଚିକେନର ନାଁ ନାହିଁ କାହା।
ଆମର ଚିକେନ ଆହୁରି ଫ୍ରିଜରେ ରହିଛି।
ଚିକେନ କମ ଫ୍ରିଜରେ ରହିଛି।
ମୋ ମା ମିଠା ଦେଇଥିଲା,
ଗେଟ୍ ଖୋଲ ଗେଟ୍।
ବାବା ବେ, ବାବା
କଣ ଲୋ ତୋ ପୁଅର
ସେ ଭାରି ଖୁସି।
ଘରକୁ ପଳେଇବା ନା? ବାବା ଘରକୁ ପଳେଇବା ନା? ହେଁ, ବାବା ଘରକୁ ପଳେଇବା ନା?
ଚୁଣ୍ଡି ଯିବ।
ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ। ଜୋତା ପିନ୍ଧିକି ଯା, ଜୋତା ପିନ୍ଧିକି ଯା ବାବା, ଜୋତାଟା ପିନ୍ଧିକି ଯା।
ଚପଲ ପିନ୍ଧି ଯା। ଏପଟେ ଏପଟେ ଏଇ ପଳେଇଲା, ଦେଇ ପଳେଇଲା।
ମୁଁ ଯାଉଛି।
ଏ ଦେଇ ରାଗିକି ପଳେଇଲା।
ଏପଟେ ବେ, ଏପଟେ ଏପଟେ ଏପଟେ।
ଓଲଟା ପା ପିନ୍ଧୁଛୁ। ହଁ, ଏବେ ଠିକ୍ ହେଲା।
ପିନ୍ଧ।
ଅନାତି
ହଁ, ତୁ ପିନ୍ଧ ଯା।
ଯିବୁ ନା ପୂଜାକୁ ନେଇକି? ଏବେ ଯିବ ନା ମେଳା?
ଏ ସେ ଏଇ ବାରିକି ତାଙ୍କ ଘରୁ ଏ ହେଲେ ଯା।
ଠିକ୍ ଅଛି, ଯା ବାବା, ଟାଟା।
ସାରେ ସାରେ, ଟାଟା କରିଦିଅ।
ବାବା, ଟାଟା ଟିକେ କରିଦେ। ହଁ, ଏଟା ହେଲାନି ଭଲସେ।
ମୋ ଚପଲ ଘରେ ଅଛି, ଚାଲ।
ସେ ଯାଆନ୍ତୁ ବୋଲିକି ଆସି ଦିଅ। ଏବେ ମାମାର ରଜ, ମୁଁ ଚାଲିଲି। ଟାଇମ୍ ହେଲାଣି 12:25, ମୁଁ ଯାଉଛି। ଠାକୁର ଘରେ କିଏ ଚାବି ପକେନା? ତମର ଗୋଟେ ଚାବି ଝୁଲେଇ ଦେଇଛ ଠାକୁର।
ଠାକୁର ଚାବି ପକାଏ।
ଖରା ଆଜି ଜୋର ଟାଣେ। କାଲି ବର୍ଷା ରାତିରେ ପ୍ରବଳ ଛେଚିଛି, ଦେଖିଲା ବେଳକୁ ଏଠି ବୋଧେ ବର୍ଷା ହେଇନି। ମାମା, ମାମା, ଏଠି ବର୍ଷା ହେଇନି ନା?
ହଁ, ଏଠି ବର୍ଷା ହେଇଛି, ମାନେ ଅଳ୍ପ ହେଇଛି।
କାହିଁ ଆମ ଆଡ଼େ ପୁରା ଗାଜି ଦେଇକି ପଳେଇଲା ଆମ ଆଡ଼େ ପୁରା।
ଆମ ଆଡ଼େ ପୁରା ପାଣି ହେଇଯାଇଛି।
ଏତେ ସମୟ ପରେ ଗାଡ଼ି କତିକି ମାମା ଗଲା। ଏଠି ପା ମନ ମାନି ଯାହା କହିବ ଯାହା କହିବ ସେଇଆ। ସେ ତାର ସବୁ ଅଛି, ତା ମେଡ଼ିସିନ ଗୁଡ଼ା ଅଛି, ଢାଳି ହେଇଯିବ।
ହଁ, ମେଡିସିନ।
ହେଟା କ'ଣ ଚୁଡ଼ା ଗୁଣ୍ଡ। ଆଜି ଖରା ପୁରା ଝାଡ଼ିକି ଖରା କରିଛି। କୁଆଡ଼େ ଯିବା କହୁନୁ? ମାମା ଦେଇଯିବା। ଚାଲୁନି ଦେଖିବା କୁଆଡ଼େ ଯିବା, ଚାଲ। କଣ ଭାତ ବସିବ କି?
ପଳେଇଥିନୁ ଅଙ୍ଗନବାଡ଼ିକି ରଖେଇ ହେଲାନି, କ'ଣ କରିବୁ?
ଚାଲ ଚାଲ। ଏଇଟା କ'ଣ ପକେଇଦେଲା ପୁଅଟେ?
ଏ ପୁଅ ନାକରେ।
କୁଆଡ଼େ ଯିବା ଲୋ? ନା ମାମା ଯାଇନି ବା, ତତେ ନ ନେଇ କୁଆଡ଼େ ଯିବ ସିଏ?
କ'ଣ କରିବୁ?
ମେଘ କାଲି ରାତିରେ ହେଇଛି ନା? ମେଘ
ନା, କାଲି ଯିବି, ଯୋଉଦିନ ପିଟା ହେଇଥିଲା ସେଦିନ କାଲି ଠିଆ ହେଇଥିଲା।
ମେଘ ହେଇଛି ନା ହେଇଥିଲା? ଆମର କାଲି ରାତିରେ ଆଇଲା ହଠାତ୍ ଗାଜି ଦେଇ ପୁରା ପଳେଇଲା।
ନା,
ଗାଜିଲା ମାନେ ମେଘ ପୁରା କଷିକି ଜୋରେ ମେଘ ହେଲା।
ପବନଟା ହେଇଛି ଜୋର। ନା ନା,
ଖାଲି ଛିଞ୍ଚିଲା ଭଳିଆ ହେଇଛି। ସେଇଥିରେ ଗରମ ଲାଗୁଛି ଆଉ ନହେଲେ କାଉ।
ଇଏ ଜ୍ୟାକେଟଟା କାର? ପୁଅର। ବାବା, ତୁ ଏଇଟା ପିନ୍ଧିବୁ କି? ପିନ୍ଧିବୁ ନା ପିନ୍ଧିବୁନି? ହଉ ଠିକ୍ ଅଛି। ସେଟା କ'ଣ ଧରିକି ପଳେଇଲୁ ଗୋଟେ? ବାବା, ଅଜା କାହାନ୍ତି? ଅଜା କାହାନ୍ତି? କୁଆ ଯାଇଛନ୍ତି ଲୋ? ପଳେଇଛନ୍ତି ମାମୁଁ ପଳେଇଛନ୍ତି। ସବୁ ଖାଲି ମାମୁଁ ପଳଉଛନ୍ତି। ଚୁଟି କାଟୁଛୁ? ହଁ, ଟିକେ କାଟିଦେଲେ, ତାର ଟିକେ ବେଶୀ ଚୁଟି ହେଇଛି ନା।
ତାର ବେଶୀ ଚୁଟି ହେଇଛି ନା। ହଁ, ମୁଣ୍ଡ ଇଏ କର।
ତୁ ମୁଣ୍ଡଟା ସେମ୍ ସାଇଜ୍ କରି ରଖ ହେଲା। ହଁ,
ହାତଟା କଇଚି ହେଇଯାଇଛି।
କାଟିଦେଲୁ ନା? ସବୁ କାଟିଦେବୁ।
ସବୁ କାଟିଦବ।
ହଁ, ଠିକ୍ ଅଛି।
ଏ ଲକ୍ଷୀ କଣ ନଣ୍ଡା କରିଦଉନା।
କଇଁଚି ଟାଣି କାଟୁନୁ।
କଇଁଚି ଦେନେ ସେଇଠି ରହିବ ନା, ସେ ଏରିଆ ଛାଡ଼ିକି ପଳେଇବ। ବାବା, ଇୟାର କାଟ।
ନା।
ବାବା, ଇୟାର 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 କାଟ।
ତାହାର କାଟ, ତାହାର
ଇଏ ଲମ୍ବା ଲମ୍ବା ଚୁଟି କାଟିଦେ।
ତୁ ୟାର ନମ୍ବର ନମ୍ବର ଚୁଟି କାଟିଦେ।
କାଟିଦେ।
ହେଇ ହେଇ ହେଇ, ବସିଲା, ହେଇ ବସିଲା, କାଟ। ହଁ,
ଲୋ, ମୋ ଚୁଟି ମୁଣ୍ଡ
ତୁ କାହିଁ ଜ୍ୟୋତିଷ ଘରେ ଜନ୍ମ ହଉଥିଲୁ? ତୁ ବାରିକ ବାରିକ ହବା କଥା ତୁ। ଏଟା ଆରାମସେ କାଟ ତୁ, ଏମିତି ତ ପଇସା ପତ୍ର କେହି ଦେବେନି।
ତୋ ମାର ଅଧିକା ଅଛି।
ହଁ, ହେ ତ ମା ତୁ ଏଠି କ'ଣ ସମସ୍ତଙ୍କର ପାଳି କରିକି କାଟିବୁ ନା?
ଓ, ଥାଉ ଥାଉ ଥାଉ।
ଇଏ ପଳେଇଲା। ଇଏ ଖାଲି ଆସୁଛନ୍ତି ସେ ଭିଡ଼ିଓରେ, କେହି ରହୁନାହାନ୍ତି, ପଳଉଛନ୍ତି। ନାଇଁ, ଇଏ ବି ଚାଲିଲା, ସିଏ ଚାଲିଲା, ଇଏ ବି ଚାଲିଲା। ଯା, ଦୌଡ଼ିଲା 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 ଦୌଡ଼ିଲା।
ମାମା, ଚାଲ ପଳେଇବା ଆମେ।
ମୁଁ ଶାଢ଼ୀ ଚେଞ୍ଜ କରିସାରିଲା।
ମୁଁ ତତେ ଯେତେ ଥର କହୁଛି ଯିବା କଥା, ରାଗୁଛି କି? ମାନେ ମୁଁ ଟେଷ୍ଟ କରିବା ପାଇଁ ଚାହୁଁଛି, ଦେଖିବା ଯିବୁ ନା ତୁ। ଆଉ ଯିବନି ସେ। କାଲି ଏକୁ ଫୋନ୍ କରିକି କ'ଣ କୁହାହେଲା?
ମୁଁ କହିଲି ନା, ମୁଁ ଯିବିନି।
ଗଲା, ମୁଁ ଯିବିନି।
ଟୋଟାଲ ଯିବନି। ତାପରେ କଣ ରାଗି ଯାଉଛି ମାମା? ଏଗୁଡ଼ା ସବୁ କ'ଣ?
ପକେଇଲେ ସିଝେଇ ପାଳଙ୍ଗ ଶାଗ।
କିଏ ଖାଇବ?
ସମସ୍ତେ ଖାଇବେ।
ସମସ୍ତେ ମାନେ କିଏ?
ମୁଁ ଖାଇବି।
ଆଗେ ନମ୍ବରଟା ତୋର ଥିବ, ମୁଁ ସେଇଥିପାଇଁ ଜାଣି ଶୁଣିକି ପଚାରୁଛି। କାଟି ପକା।
ଦେଖିବାର ବାଳ।
ପାଳଙ୍ଗ ପତ୍ର ଦେଖିଲେ କେତେ କେତେ ଦେଖୁନ।
ହୁଁ, କହଟା କଦଳୀ ପତ୍ରଟା ଭୁଲ ହେଇଯାଇଛି ଏତେ ଗୋଟେ।
ଏଟା ଛୋଟ ହେଇଛି।
ପିସା କେତେଟା ହେଲି ମାମା?
ନା ନା, ଏଇଟା କେତେ ଗୋଟେ।
ଗୋଟେ 16।
ବବି ଦେଇ ଆସିଛି କଲେଜରୁ ଚାଲି।
ଏଟା କଦଳୀ ପତ୍ରଟା ଛୋଟ ହେଇଯାଇଛି ନା କ'ଣ?
ଗୋଟେ 16।
ଗୋଟେ 16 ହେଲାଣି ପା।
ବବି ଦେଇ ଆଇନି ଆଇନି ଯାଉ ଟିକେ।
ତମେ ଭାତ ଖାଇଛ ନା ମା, ନା କିଛି ଖାଇନ?
କିଛି ଖାଇନି।
କିଛି ଖାଇନ। ତମେ କିଛି ଖାଇନ। ଇଏ ତ ତାର ସକାଳୁ ଉପରୁ କିଛି କଲା ହିଁ ନାହିଁ ଖାଇବା ପାଇଁ।
ମୁଁ ଅଙ୍ଗନବାଡି ନା ହାଟକୁ ଯାଇଥିଲି, ହାଟରୁ ଆସି ଅଙ୍ଗନବାଡି ଗଲି, ଅଙ୍ଗନବାଡିରୁ ନେଇକି ଆସି ଗାଧେଇ ପାଧେଇ ଚୁଲା ଚୁଲା ମୁଢି ଆଉ ନା ଅଣ୍ଡା।
କହିଲା ମୁଁ କେମିତି ବାପ ଟିକେ ଯିବି। ଇଏ ଖାଲି ବୁଲୁଛି ଏପଟ ସେପଟ। କୁଆଡ଼େ ଯାଇଥିଲୁ ପୁଣି? ହଁ, ଚକ ଖାଇବୁ? ଏଇଠି ଯୋଉ ଦୋକାନଟା ଅଛି, ଚକ ଖାଇବୁ। ଆ ପଇ ନେବୁ, ଚାଲ ପଇ ନେଇକି ଯିବୁ। ମାମା, ଆରମ୍ଭ ହେଇଗଲା।
ହଁ। ପଇଡ।
ପଇ ନବ, ଚକୋଲେଟ୍ ଖାଇବ।
ଏଇ ମୁଁ ସେଇ ଦେଇକି
ଚେଞ୍ଜ ପଇସା ଦିଅ ଟଙ୍କାଟେ କଣ।
ଏତିକି ନାଲା ପଇଡ। ଖାଲି ନାଲା ପଡିଯାଉଛି। ନା ନା, ଢାଳିଲା, ମୁଁ ଦେଇଦେବି ଦେଇଦେବି।
କିଏ କିଏ ଯିବ ମେଳା ବୁଲତେ କାଲି?
ମେଳା ସବୁ ସାଙ୍ଗ ହେଇକି ଯିବୁ ଆଉ।
ମା ଯିବ, ତୁ ଯିବୁନି?
ମା ଯିବ, ୟାକୁ ସମ୍ଭାଳିବ।
କିଏ? ହଁ, ତୁ ସେଠି ସବୁ ବୁଲାବୁଲି କରିବୁ, ମା ସୁନ୍ଦରୀ, ତମେ ଯିବ ନା?
ମୁଁ ଯିବି ନାଇଁ।
ଆରଥର 2 ବର୍ଷ ହେଲା ମୁଁ ଯାଇନି ଟୋଟାଲ।
ଓ ଏ ସୁନ୍ଦରୀ ନେଇଯା ସାଙ୍ଗରେ, ଚକ ନେଇକି ଆସିବୁ। ଯା, ତା କ'ଣ କୋଉ ଚକୋଲେଟ୍ ଦେଇଦେବୁ, ଯା, ସେ ଏକାଠିଆ ଯାଇପାରିବ।
ଇଏ ଗୋଟେ ଆଙ୍ଗୁଠିଟା କାଟ।
ମାନେ ଚଳିଗଲା ନା କ'ଣ?
ଦେଖିଆ କିଏ ନେଇଯିବ, ଯା ତୋ ମାମା ସାଙ୍ଗେ ନେଇଯିବ ଯା।
ମା, ତାକୁ ପଇସା ଦେ, ସେ ଯାଉ। ଏଇ ବା ଦେଇ ନେଇକି ଯିବ, କାଖେଇକି ନେଇଯିବ ଦେଇ। ଏଇ ଦେଖିନି କୁନି ବେବି କେମିତି ବଇଛି।
ମୁଁ ଯିବି ନାଇଁ, ତୁ କାହିଁ ମନା ଆଣିଲୁ?
ସେ କୁନି ବେବି କି ସାଙ୍ଗର କୁନି ବେବି ନେଇ ଗୋଟେ ଚକ ଆଣିବୁ। ଆଁ, ତୁ କାନ୍ଦୁଛୁ କାହିଁକି? ନେବେ ପଇସା ଚକ ଦେବେନି ତୋତେ। କାହିଁ ଦେବେନି ଲୋ? ମୁଁ ନା ନା, ନବ, ସେ ନବ।
ମୋ ନେଇଯିବ।
ମାନେ ସେ ତା ହାତଟା ମାଣ୍ଡି ଦେଲା ବୋଲି ସେ କହୁଛି ଆଉ ନବନି ମତେ।
ଉଠିବିନି ମୁଁ ଉଠିବିନି।
ତା ନେଇ ଗୋଟେ ଆଣିବୁ। ହେଇ ଉଠିଲାଣି ବା, ହେଇ ବା ଉଠି ପଡ଼ିଲାଣି, ଯା।